ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ସଞ୍ଜୟ ଆଉ ସନ୍ଦୀପ ଘୋଷଙ୍କ ପରେ ଆଉ ଜଣଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। ଘଟଣାକୁ ଚପାଇ ଦେବାକୁ ସେ ହିଁ ରଚିଥିଲା ନୂଆ ପ୍ଲାନ୍। ଫୋନ୍ କଲ୍ ରେକର୍ଡ ଓଗାଳି ଦେଲା ଗୋଟି ଗୋଟି କରି ସବୁ ସତ। କୋଲକାତା ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ହତ୍ୟାକୁ ନେଇ ଦିନକୁ ଦିନ ଘନଉଛି ବିବାଦ ପରେ ବିବାଦ। ମୁଖ୍ୟ ଆରୋପି ସଞ୍ଜୟକୁ ତରବରିଆ ଭାବରେ କୋଲକାତା ପୋଲିସ ଘଟଣାସ୍ଥଳରୁ ଗିରଫ କରିବା ପରେ ପଶ୍ଚିମବଙ୍ଗ ସରକାର ଭାବିଥିଲା ଘଟଣା ପାଇଁ ସୃଷ୍ଟି ହେଉଥିବା ଆନ୍ଦୋଳନ ଶିଥିଳ ପଡ଼ିଯିବ। କୋଲକାତା ପୋଲିସ ମଧ୍ୟ ଏକ ପ୍ରକାର ତଦନ୍ତ ସାରିଦେଇ ନୀରବ ହୋଇଯାଇଥିଲା। ହେଲେ ପ୍ରତ୍ୟକ୍ଷଦର୍ଶୀମାନେ ହସ୍ପିଟାଲ ବାହାରେ ରଖୁଥିବା ମନ୍ତବ୍ୟ ଶୁଣି ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ନେଲା। ଅନ୍ୟମାନଙ୍କ ସହ ଏଥିରେ ସାମିଲ ହେଲେ ଆରଜିକର ମେଡିକାଲର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମହିଳା ଡାକ୍ତରଙ୍କ ପରିବାରକୁ ନ୍ୟାୟ ଦେବା ସହ ନିଜ ସହ ହୋଇଥିବା ଅନ୍ୟାୟର ମୁହଁତୋଡ଼ ଜବାବ ଦେବା। ତେବେ ଆଜି ଯାଏ ନା ଆନ୍ଦୋଳନ ଥମିଲା, ନା ସରକାର ଦୋଷୀକୁ ନେଇ କୌଣସି ନିଷ୍ପତ୍ତି ନେଇପାରିଲେ। ତେବେ ଏ ଭିତରେ ଘଟଣାରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସିଛି। ମୂଳରୁ ହିଁ ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଚପାଇ ଦେବାକୁ ଚେଷ୍ଟା ହେଉଥିଲା ବୋଲି ଏକ ଅଡିଓ ରେକର୍ଡ ସାମ୍ନାକୁ ଆସିଛି, ଯାହାକୁ ନେଇ ସିବିଆଇ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ଏହି ଅଡିଓ ରେକର୍ଡରେ ମହିଳା ଡାକ୍ତରଙ୍କ ସହ ଆରଜିକର ହସ୍ପିଟାଲର କେହି ଜଣେ କଥା ହେଉଥିବା ଶୁଣିବାକୁ ମିଳିଛି। ସେ ମହିଳା ଡାକ୍ତରଙ୍କ ସମ୍ବନ୍ଧରେ ସବିଶେଷ ତଥ୍ୟ ତାଙ୍କ ପରିବାର ଲୋକଙ୍କୁ ଦେବା ସହ ତାଙ୍କୁ ତୁରନ୍ତ ଆସି ହସ୍ପିଟାଲରେ ପହଞ୍ଚିବାକୁ କହୁଛନ୍ତି। ସମୁଦାୟ ତିନିଥର ମହିଳା ଡାକ୍ତରଙ୍କ ମା ସେ ସନ୍ଦିଗ୍ଧ ବ୍ୟକ୍ତି ଜଣଙ୍କ ସହ କଥା ହୋଇଥିବା ବେଳେ ମାତ୍ର ଥରଟିଏ ହସ୍ପିଟାଲରୁ କଲ୍ ଆସିଥିଲା ଓ ଅନ୍ୟ ଦୁଇଥର ମହିଳା ଡାକ୍ତରଙ୍କ ମା ବ୍ୟସ୍ତ ବିବ୍ରତ ହୋଇ ତାଙ୍କୁ କଲ୍ ଲଗାଇଥିବା ଜଣାପଡ଼ିଛି। ତେବେ ପ୍ରଥମ ଥର ଝିଅ ଅସୁସ୍ଥ ଅଛି, ତୁରନ୍ତ ଆପଣ ହସ୍ପିଟାଲରେ ଆସି ପହଞ୍ଚନ୍ତୁ ବୋଲି କୁହାଯାଉଥିବା ବେଳେ ମହିଳା ଡାକ୍ତରଙ୍କ ମା ବ୍ୟସ୍ତ ହୋଇ ପୁନର୍ବାର କଲ୍ କରିବାରୁ ଆପଣଙ୍କ ଝିଅ ଆପେ ଜୀବନ ହାରିଛନ୍ତି, ତୁରନ୍ତ ହସ୍ପିଟାଲରେ ପହଞ୍ଚନ୍ତୁ ବୋଲି କହି ଫୋନ୍ କାଟି ଦିଆଯାଇଥିଲା। ତେବେ ଘଟଣାରୁ ସ୍ପଷ୍ଟ ହେଉଛି ଯେ ମୂଳରୁ ହିଁ ହସ୍ପିଟାଲ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ଅନ୍ୟ ରୂପ ଦେଇ ଚପାଇ ଦେବାକୁ ଚାହୁଁଥିଲା। ଆଉ ଏ ଘଟଣା ପ୍ରିନ୍ସିପାଲଙ୍କ ଇସାରାରେ ହେବା ସହ ମହିଳା ଡାକ୍ତରଙ୍କ ମାଙ୍କୁ ଆରଜିକର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ହିଁ କରିଥିଲେ ବୋଲି ସ୍ପଷ୍ଟ ହୋଇଛି। ତେବେ ସଞ୍ଜୟ ଓ ସନ୍ଦୀପ ଘୋଷ ପରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କର ଏ ଘଟଣାରେ ସମ୍ପୃକ୍ତି ଅଛି ବୋଲି ସ୍ପଷ୍ଟ ହେବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।